ତାତୁଛି, ଆହୁରି ତାତିବ। ଏବେଠୁ ଏତେ ଗରମ ହେଲାଣି, ଆଗକୁ ସ୍ଥିତି ଅସମ୍ଭାଳ ହେବାକୁ ଯାଉଛି। 35 ଡିଗ୍ରୀ ଉପରେ ରହିଛି 15 ସହରର ତାପମାତ୍ରା। ଆସନ୍ତା 24 ଘଣ୍ଟାରେ ଆହୁରି ପାରଦ ବଢ଼ିବ। ଗତକାଲି ଭୁବନେଶ୍ୱରରେ ଦିନର ସର୍ବୋଚ୍ଚ ତାପମାତ୍ରା 37 ଡିଗ୍ରୀ ସେଲସିୟସ୍ ରେକର୍ଡ ହୋଇଥିଲା। ଆଜି ସକାଳ 9:30 ସୁଦ୍ଧା 32 ଡିଗ୍ରୀ ଛୁଇଁଲାଣି। ଏବେ ଦିନର ତାପମାତ୍ରା ସ୍ୱାଭାବିକଠୁ 2ରୁ 3 ଡିଗ୍ରୀ ଅଧିକ ରହୁଛି। ବାହାରେ ବୁଲିଲେ ବୈଶାଖ ମାସର ଖରା ଭଳି ଲାଗୁଛି। ଏବେଠୁ ଏମିତି ତାତି ଆଗକୁ ଭୀଷଣ ଗ୍ରୀଷ୍ମ ପ୍ରବାହର ଆଭାସ ମଧ୍ୟ ଦେଲାଣି। ଗୁରୁଚାପ ବଳୟ ପ୍ରଭାବରେ ରାଜ୍ୟ ମଧ୍ୟକୁ ପ୍ରବେଶ କରୁଛି ଉଷ୍ମ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ। ଏହାର ପ୍ରଭାବରେ ଉପକୂଳ ଓଡ଼ିଶାର ଅଧିକାଂଶ ଅଞ୍ଚଳରେ ରାତ୍ରି ତାପମାତ୍ରା ସ୍ୱାଭାବିକ ତୁଳନାରେ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ଅଧିକ ରହୁଛି। ଆସନ୍ତାକାଲିଠୁ ପଶ୍ଚିମା ଝଡ଼ ପ୍ରଭାବରେ କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ଅଛି।
ଗତକାଲି ଆମେ ଯଦି ଦେଖିବା, ରାଜ୍ୟର ବିଭିନ୍ନ ସ୍ଥାନରେ କେବଳ ଦିନ ତାପମାତ୍ରା ନୁହେଁ, ରାତ୍ରି ତାପମାତ୍ରା ମଧ୍ୟ ବୃଦ୍ଧି ପାଇଥିଲା। ଏବଂ ଖାସ କରିକି ଆମେ ଯଦି ଦେଖିବା, ଦିନ ତାପମାତ୍ରା ମଧ୍ୟରେ ରାଜଧାନୀ ଭୁବନେଶ୍ୱରରେ ସର୍ବୋଚ୍ଚ ଦିନ ତାପମାତ୍ରା 37 ଡିଗ୍ରୀ ରେକର୍ଡ କରାଯାଇଥିଲା। ତା ସହିତ ପାଖାପାଖି 15ଟି ସହରରେ ଆମର 35 ଡିଗ୍ରୀ କିମ୍ବା ତାଠାରୁ ଅଧିକ ତାପମାତ୍ରା ରେକର୍ଡ କରାଯାଇଥିଲା। ଆଜି ବର୍ତ୍ତମାନ ଯଦି ଦେଖିବା, ବର୍ତ୍ତମାନ ସକାଳ ସମୟ ଯେଉଁ ତାପମାତ୍ରା ଆମ ପାଖରେ ହସ୍ତଗତ ହୋଇଛି, ଦିନ 9:30 ସୁଦ୍ଧା ଆମର ଯେଉଁଟାକି ରାଜଧାନୀର ଭୁବନେଶ୍ୱରରେ ପାଖାପାଖି 32 ଡିଗ୍ରୀ ବର୍ତ୍ତମାନ ସୁଦ୍ଧା ତାପମାତ୍ରା ରେକର୍ଡ କରାଯାଇଛି ଏବଂ ଗତକାଲି ଯେଉଁଟାକି 29 ଡିଗ୍ରୀ ଥିଲା। କାରଣ ବର୍ତ୍ତମାନ ସମୟରେ ଦେଖିବା, ବାୟୁ ଚଳାଚଳ ମୁଖ୍ୟତଃ ଭାବରେ ଦକ୍ଷିଣ ପଶ୍ଚିମ କିମ୍ବା ପ୍ରାୟ ନିଷ୍କ୍ରିୟ ରହୁଛି। ତେଣୁ ତା ପ୍ରଭାବରେ ତାପମାତ୍ରା ବୃଦ୍ଧି ପାଇଛି ଏବଂ ଜଳୀୟ ବାଷ୍ପର ମାତ୍ରା ଯେହେତୁ ଶୁଷ୍କ ବାୟୁ ପ୍ରବାହିତ ହେଉଛି, এই ଗୁରୁଚାପ ବଳ ପ୍ରଭାବରେ, ଖାସ କରିକି ବର୍ତ୍ତମାନ ସମୟରେ ଯେଉଁ ଗୁରୁଚାପ ବଳର ସ୍ଥିତି ରହୁଛି, ତା ପ୍ରଭାବରେ ଆମର ଉପକୂଳ ଅଞ୍ଚଳରେ ପ୍ରାୟ ଦକ୍ଷିଣ ପଶ୍ଚିମ କିମ୍ବା ପଶ୍ଚିମ ଦିଗରୁ କିଛି ଅଞ୍ଚଳ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବାହିତ ହେଉଛି, ଯେଉଁଟାକି ଶୁଷ୍କ ବାୟୁ ଏବଂ ତା ପ୍ରଭାବରେ ଦିନ ତାପମାତ୍ରା ବୃଦ୍ଧି ପାଉଛି। ଆଜି ଅନୁମାନ କରାଯାଉଛି ମଧ୍ୟ ପ୍ରାୟ କିଛି ଅନେକ ସ୍ଥାନରେ ଆମର 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ଗତକାଲି ତୁଳନାରେ ସାମାନ୍ୟ ଅଧିକ ରହିବ। ଖାସ କରିକି ଯଦି ଦେଖିବା, ଉପକୂଳ ଓଡ଼ିଶାରେ ଆପଣଙ୍କର ଭୁବନେଶ୍ୱର ହେଲା, ତା ସହିତ ଆମର ଯେଉଁ ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ରହୁଛି, ସେସବୁ ଅଞ୍ଚଳରେ ପ୍ରାୟ 2 ଡିଗ୍ରୀ ଯାଏଁ ତାପମାତ୍ରା ବୃଦ୍ଧି ହେବାର ସମ୍ଭାବନା ରହୁଛି। ଏବଂ ତାପରେ ଆପଣ ଆଭ୍ୟନ୍ତରୀଣ ଓଡ଼ିଶାରେ ମଧ୍ୟ କେତେକ ସ୍ଥାନରେ ତାପମାତ୍ରା ଯେଉଁଟାକି 35 ଡିଗ୍ରୀ କିମ୍ବା ଅଧିକ ରହୁଛି, ସେ ବି ରହିବ। କିନ୍ତୁ ଆଗାମୀ ଯେଉଁ 2 ଦିନ ଏହି ପ୍ରକାର ସ୍ଥିତି ରହିବ। କାରଣ ପରବର୍ତ୍ତୀ ସମୟରେ ଯେହେତୁ ଆମେ ପୂର୍ବାନୁମାନ କରିଛୁ, 22 ତାରିଖ ଠାରୁ ବର୍ଷାର ପୂର୍ବାନୁମାନ ଜାରି କରାଯାଇଛି ଏବଂ ଯେଉଁଟାକି 25, 26 ତାରିଖ ପର୍ଯ୍ୟନ୍ତ ଏ ବର୍ଷା ମଝିରେ ମଝିରେ ରହିବ ବିଭିନ୍ନ ସ୍ଥାନରେ।
ତ ଅଧିକ ଆଲୋଚନା ପାଇଁ ଆମ ସହିତ ଶ୍ରୀ ଦେବାଶିଷ ଜେନା ଅଛନ୍ତି, ବିଶିଷ୍ଟ ପାଣିପାଗ ବିଜ୍ଞାନୀ। ଶ୍ରୀ ଦେବାଶିଷ ଜେନା, ସ୍ୱାଗତ କରୁଛି ଆଲୋଚନାକୁ। ବର୍ତ୍ତମାନ ଆଜିର ତାତିକୁ ଦେଖି ଏହା ଅନୁଭବ ହେଉଛି ଯେ ବାସ୍ତବରେ ଏହା ମେ ମାସ କି ବୈଶାଖ ମାସ ଭଳି ଲାଗୁଛି, କାହିଁକି?
ଆଜ୍ଞା, ଦେଖନ୍ତୁ, ବର୍ତ୍ତମାନ ଯେପରି ଆଲୋଚନା ହଉଥିଲା, ଓଡ଼ିଶାରେ ତ ତାପମାତ୍ରା, ଦିନ ତାପମାତ୍ରା ମୁଖ୍ୟତଃ ବୃଦ୍ଧି ପାଉଛି ଏବଂ 35ରୁ 37 ଡିଗ୍ରୀ ସେଲସିୟସ ପ୍ରାୟ ଅଧିକାଂଶ ଅଞ୍ଚଳରେ ରହୁଛି ଏବଂ ଆଗାମୀ 24ରୁ 48 ଘଣ୍ଟା ଏଭଳି ପରିସ୍ଥିତି ରହିବ ହିଁ। ଆପଣଙ୍କର ମୁଖ୍ୟତଃ 23, 24 ପରଠୁ ବର୍ଷାର ପ୍ରଭାବ ରହିପାରେ, ଯେହେତୁ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସର ଇମ୍ପାକ୍ଟ ରହୁଛି, ତାର ପ୍ରଭାବ ରହିପାରେ। ତ କିନ୍ତୁ ବର୍ତ୍ତମାନ ଆଗାମୀ 2 ଦିନ ଯେହେତୁ ବା ପୂର୍ବରୁ ମଧ୍ୟ ଯେପରିକି ସ୍ଥଳଭାଗରୁ ଶୁଷ୍କ ବାୟୁର ପ୍ରଭାବ ରହୁଛି, ମୁଖ୍ୟତଃ ମହାରାଷ୍ଟ୍ର, ଗୁଜୁରାଟ ଅଞ୍ଚଳ ଯୋଉ ସ୍ଥଳଭାଗ ରହିଛି, ସେପଟୁ ବାୟୁର ପ୍ରଭାବ ରହିଥିବା ହେତୁ ବା ସାଉଥ ଇଣ୍ଡିଆରୁ ବାୟୁର ପ୍ରଭାବ ରହୁଥିବା ହେତୁ, ସେଇ ସ୍ଥଳଭାଗ ବାୟୁ ଯେହେତୁ ଆପଣଙ୍କର ମାନେ ଆର୍ଦ୍ରତାପୂର୍ଣ୍ଣ ରହୁନି, ସେଇଥିପାଇଁ ଆପଣଙ୍କର ମାନେ ଶୁଷ୍କ ବାୟୁ ହେତୁ ମୁଖ୍ୟତଃ ଡେ ଟାଇମରେ ଟେମ୍ପରେଚର ବଢୁଛି ତଥା ସୂର୍ଯ୍ୟଙ୍କ କିରଣ ମଧ୍ୟ ଭୂପୃଷ୍ଠକୁ ଅଧିକା ଆସୁଛି। ଏବଂ ଆଗାମୀ 2 ଦିନ ପରେ 23, 24ରୁ ବର୍ଷାର ପରିମାଣ ମୁଖ୍ୟତଃ କୋଷ୍ଟାଲ ଡିଷ୍ଟ୍ରିକ୍ଟ ଗୁଡାକ, ଉପକୂଳବର୍ତ୍ତୀ ଜିଲ୍ଲା ଗୁଡିକ ଏବଂ ତାର ନିକଟବର୍ତ୍ତୀ ଯୋଉ ସଂଲଗ୍ନ ଜିଲ୍ଲା ଗୁଡିକ ରହିଛି, ସେଇଠି ରହିବାର ସମ୍ଭାବନା ରହୁଛି। ଆପଣଙ୍କର ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ, ତା ସହିତ ଗୁରୁଚାପ ବଳରୁ ଆପଣଙ୍କର ଆର୍ଦ୍ରତାପୂର୍ଣ୍ଣ ବାୟୁ ମଧ୍ୟ ଉପକୂଳବର୍ତ୍ତୀ ଜିଲ୍ଲା ଗୁଡ଼ିକୁ ଆସିବାର ସମ୍ଭାବନା ହେତୁ ମୁଖ୍ୟତଃ 23, 24 ଆଡକୁ ଉପକୂଳବର୍ତ୍ତୀ ଜିଲ୍ଲା ଏବଂ ସଂଲଗ୍ନ ଏବଂ 25, 26 ଆଡକୁ ଦକ୍ଷିଣ ଜିଲ୍ଲା ତଥା ଇଣ୍ଟେରିୟର ଜିଲ୍ଲା, ମାନେ ଆପଣଙ୍କର ଯୋଉଟା ସବୁ ପଶ୍ଚିମ ଜିଲ୍ଲା ଗୁଡିକ ରହିଛି ଏବଂ 27 ବେଳକୁ ଉତ୍ତର ଜିଲ୍ଲା ଗୁଡିକରେ ଆସ୍ତେ ଆସ୍ତେ ବର୍ଷାର ପରିମାଣ ରହିପାରେ। ସାମାନ୍ୟ ବର୍ଷା ହିଁ ରହିବ, ସାମାନ୍ୟରୁ ମଧ୍ୟମ ଗୋଟିଏ ଦୁଇଟି ଜାଗାରେ ହିଁ ହେବାର ସମ୍ଭାବନା ରହୁଛି ଜିଲ୍ଲାମାନଙ୍କରେ। ଏବଂ ମୁଖ୍ୟତଃ 23ରୁ 27 ବର୍ଷା ପରେ ପୁଣି ଆଉଥରେ ଟେମ୍ପରେଚର ବୃଦ୍ଧି ପାଇବାର ସମ୍ଭାବନା ରହୁଛି, ଯୋଉଟା କି ବର୍ତ୍ତମାନ ଆମେ ଦେଖୁଛୁ ଯୋଉ ଭଳିଆ ସ୍ଥିତି।
ସାର୍, ଏବେ ବି 15, ଆଜିର ତାପମାତ୍ରା ଦେଖିଲେ 15 ସହର ତାପମାତ୍ରା ପାଖାପାଖି 35 ଡିଗ୍ରୀ ଉପରେ, ଅଧା ଓଡ଼ିଶା।
ଆଜ୍ଞା, ବର୍ତ୍ତମାନ ଯେହେତୁ କଣ୍ଡିସନ ସେଇଭଳିଆ ସୁଇଟେବୁଲ ରହୁଛି, ମାନେ ଆପଣଙ୍କର ରିଜ୍ ପ୍ୟାଟର୍ନ ଗୋଟେ ଥାଏ, ଯୋଉଟା କି ଗୁରୁଚାପ ପ୍ରଭାବ, ମାନେ ଆପଣଙ୍କର ଉତ୍ତର ଭାରତରେ ଦେଖିବେ ବର୍ତ୍ତମାନ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଅଛି, ଟ୍ରଫ୍ ଏକ୍ସିସ୍ ରହୁଛି। ବର୍ତ୍ତମାନ ଓଡ଼ିଶା ତଥା ଦକ୍ଷିଣ ଭାରତ ପାଖାପାଖି ଅଞ୍ଚଳରେ ରିଜ୍ ପ୍ୟାଟର୍ନ ରହୁଛି, ଯାହାର ପ୍ରଭାବରେ ବର୍ତ୍ତମାନ ଏଇଭଳିଆ ପରିସ୍ଥିତି ଆସିଛି। ଆଗାମୀ 24ରୁ 48 ଘଣ୍ଟା ତାପରେ ତାପମାତ୍ରା କମିବାର ସମ୍ଭାବନା ରହୁଛି ମୁଖ୍ୟତଃ।
ହଁ ସାର୍, ଏବେ 2ରୁ 3 ଡିଗ୍ରୀ ଯଦି ତାତି ଆହୁରି ବଢ଼ିବ, ତାହେଲେ ସ୍ଥିତି ଅସମ୍ଭାଳ। ସାର୍, ଆମେ ଆକଳନ କରିବା ଯଦି ଏପ୍ରିଲ ମେ ମାସ ବେଳକୁ କେତେ ଖରା ହୋଇପାରେ?
ହଁ, ଦେଖନ୍ତୁ, ବର୍ତ୍ତମାନ ସ୍ଥିତି ତ ଏଭଳିଆ ହିଁ ଅଛି, କିନ୍ତୁ ଆପଣଙ୍କର ଏଇ ସପ୍ତାହ ତଥା ନେକ୍ସଟ ସପ୍ତାହ ଟିକେ ଟେମ୍ପରେଚର ଟିକେ as compare to now days condition ଟିକେ କମିପାରେ, କିନ୍ତୁ ମେ 7 ପରେ ପୁଣି ଆଉ ଥରେ ଟେମ୍ପରେଚର ଡ୍ରାଷ୍ଟିକାଲି ବଢିବାର ସମ୍ଭାବନା ରହୁଛି ଅଲ ଇଣ୍ଡିଆ ତଥା ଓଡିଶାରେ ମଧ୍ୟ।
ସେ ଗତ ବର୍ଷ ଅପେକ୍ଷା ଏ ବର୍ଷ ଅଧିକା ଚିତ୍ର ବଦଳୁଛି କି? ଫେବୃଆରୀରୁ ଏଭଳି ଖରା, ଫେବୃଆରୀ ଶେଷ ବେଳକୁ ବୋଧହୁଏ ଆର ଗତ ବର୍ଷ ଖରା ଆମେ ଦେଖିଥିଲୁ।
ହଁ, ସେଇଟା ତ ଆପଣଙ୍କର ଡେ ଟୁ ଡେ ଭେରିଏସନ ହୁଏ, ସିଜନ ଟୁ ସିଜନ ଭେରିଏସନ ରୁହେ ହିଁ ୱେଦର ପ୍ୟାଟର୍ନରେ, ଯୋଉଟା କି ବର୍ତ୍ତମାନ କଣ୍ଡିସନ ହେଇଛି ସେଇଟା ମଧ୍ୟ ଗୋଟେ ଏକ୍ସଟ୍ରିମ୍, ମାନେ ଆପଣଙ୍କର ଏକ୍ସଟ୍ରିମ୍ ତ କହିପାରିବାନି, ଡେ ଟୁ ଡେ ଯୋଉ ଭେରିଏସନ ରହୁଛି ବା season to season variation, inter seasonal variation ରହୁଛି, ସେଭଳିଆ ସିଚୁଏସନ ବର୍ତ୍ତମାନ ଦେଖାଦେଇଛି ଏବଂ ଆଗାମୀ ଦିନରେ ଟିକେ ଟେମ୍ପରେଚର କମିପାରେ ବର୍ଷା ଜନିତ ପରିସ୍ଥିତି ଯୋଗୁଁ ଏବଂ ମେ ଫାର୍ଷ୍ଟ ୱିକରେ ମଧ୍ୟ ଟିକେ ଟେମ୍ପରେଚର ମଡରେଟ ରହିପାରେ। ପୁଣି ମେ ସେକେଣ୍ଡ ୱିକ୍ ଅର୍ଥାତ୍ 7 ପରେ ପୁଣି ଆଉଥରେ ଡ୍ରାଷ୍ଟିକାଲି ବଢିବାର ସମ୍ଭାବନା ଅଛି, ଯୋଉଟା କି ସ୍ୱାଭାବିକ ସ୍ଥିତି ଆପଣଙ୍କର।
ଓକେ ସାର୍, ଯଦି ବର୍ଷା ହୁଏ ତାହେଲେ କେଉଁ କେଉଁ ଜିଲ୍ଲାରେ ବର୍ଷା, ହାଲକା ବର୍ଷା ହୋଇପାରେ ଏବଂ ଅଧିକ ଗରମ ହେଲେ କେଉଁ କେଉଁ ଜିଲ୍ଲା ପ୍ରଭାବିତ ହୋଇପାରନ୍ତି?
ଦେଖନ୍ତୁ, ବର୍ଷାର ପ୍ରଭାବ କେବଳ 23-24 ବେଳକୁ ଉପକୂଳବର୍ତ୍ତୀ ଜିଲ୍ଲା ଏବଂ ତା ସଂଲଗ୍ନ ଜିଲ୍ଲା, ସେଇଠି ହିଁ ବର୍ଷା ହେବାର ସମ୍ଭାବନା ରହୁଛି। 25-26 ବେଳକୁ ଆପଣଙ୍କର ଇଣ୍ଟେରିୟର ଡିଷ୍ଟ୍ରିକ୍ଟ ଏବଂ ଉତ୍ତର ଜିଲ୍ଲା ଗୁଡ଼ିକ ସମ୍ଭାବନା ରହୁଛି। 27 ପରେ ପୁଣି ପାଗ ଶୁଷ୍କ ସମ୍ଭାବନା ରହୁଛି। ତ ବର୍ତ୍ତମାନ 23ରୁ 26-27 ଯାଏଁ ପାଗ ବର୍ଷାଜନିତ ଥିବା ହେତୁ ମୁଖ୍ୟତଃ ଓଡ଼ିଶାର କିଛି କିଛି ଜିଲ୍ଲାରେ ବର୍ଷାର ପରିମାଣ ହେତୁ ବର୍ଷା ଆପଣଙ୍କର ଟେମ୍ପରେଚର କମିପାରେ, କିନ୍ତୁ ତାପରେ ପୁଣି ଆଉଥରେ ଟେମ୍ପରେଚର ବୃଦ୍ଧି ପାଇବାର ସମ୍ଭାବନା ରହୁଛି ମୁଖ୍ୟତଃ।
ଓକେ ସାର୍, କେଉଁଠି ଗୁଳୁଗୁଳି ଅନୁଭବ ହେବାର କିଛି ଅଛି କୌଣସି ସୂଚନା ଆପଣ କେମିତି ଦେଖୁଛନ୍ତି?
ଗୁଳୁଗୁଳି ତ ବର୍ତ୍ତମାନ ସ୍ଥିତିରେ ନାହିଁ, କିନ୍ତୁ ଯଦି ଗୁଳୁଗୁଳି ଅନୁଭୂତ ହେବ ତ ବର୍ତ୍ତମାନ ଆଗାମୀ 2 ଦିନ କେବଳ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ, ଗୋଟିଏ ମାନେ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ହେଇପାରେ। ସେଭଳିଆ ଗୁଳୁଗୁଳି ପରିସ୍ଥିତି ଅଧିକାଂଶ ଜିଲ୍ଲାରେ ସମ୍ଭାବନା ରହୁନି।
ସାର୍, ଦିନ ତାପମାତ୍ରା ଯଦି ଆମେ ଆକଳନ କରିବା ତାହେଲେ ସକାଳ 9ଟା 10ଟା ବେଳକୁ ପାଖାପାଖି 30 ଡିଗ୍ରୀ ପାର କରୁଛି କି ପାରଦ ଏବଂ ଇଏ ସେଇଥିପାଇଁ ଲମ୍ବା ସମୟ ଧରି ଆମେ ଗରମ ଅନୁଭବ କରିବା?
ଆଜ୍ଞା, ବର୍ତ୍ତମାନ ତ ମାନେ କ୍ଲାଉଡି କଣ୍ଡିସନ ବହୁତ କମ ରହୁଛି, ଯେହେତୁ ଶୁଷ୍କ ମାନେ ବାୟୁର ମଧ୍ୟ ପ୍ରଭାବ ରହୁଛି, ସୂର୍ଯ୍ୟଙ୍କ କିରଣ ମଧ୍ୟ ଭୂପୃଷ୍ଠକୁ ଅଧିକା ଆସୁଛି। ତ ଦିନରୁ ଆପଣଙ୍କ 9ଟା 10ଟା ପରେ ଟେମ୍ପରେଚର ଡ୍ରାଷ୍ଟିକାଲି ଇନକ୍ରିଜ ହଉଛି। ରାତିରେ ମଧ୍ୟ ଟେମ୍ପରେଚର ଆପଣଙ୍କର ମିନିମମ୍ ଟେମ୍ପରେଚର ଏବଂ ନର୍ମାଲ ଟେମ୍ପରେଚର ବର୍ତ୍ତମାନ ଅଛି। ତ ଦେଖିବା ଆଗାମୀ 2 ଦିନ ପରେ ହିଁ ଏହାର ପରିସ୍ଥିତି କମିବାର ସମ୍ଭାବନା ରହୁଛି।
ଆଚ୍ଛା ସାର୍, ବହୁତ ବହୁତ ଧନ୍ୟବାଦ ଆମ ସହିତ ରହିଥିବାରୁ। ଶ୍ରୀ ଦେବାଶିଷ ଜେନା, ବିଶିଷ୍ଟ ପାଣିପାଗ ବିଜ୍ଞାନୀ, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ତେବେ ବର୍ତ୍ତମାନ 15 ସହରର 35 ଡିଗ୍ରୀ ଉର୍ଦ୍ଧ୍ୱ ରହିଛି ତାପମାତ୍ରା ଏବଂ ଆଗାମୀ 2 ଦିନ ମଧ୍ୟ ପ୍ରବଳ ତାତିର ସମ୍ଭାବନା ଅଛି।